ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଟ୍ରାନ୍ସଲେସନ୍ କରିବା। ଏହି ଟ୍ରାନ୍ସଲେସନ୍ଟି ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ଷଷ୍ଠ, ସପ୍ତମ ଛାତ୍ରଛାତ୍ରୀ ମଧ୍ୟ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଉଚ୍ଚ ଶ୍ରେଣୀ ପାଇଁ ଠିକ୍ ହେବ, କାରଣ ଏହା ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଚାଲ ଆରମ୍ଭ କରିବା। ରାମ ଶରତର ଘନିଷ୍ଠ ବନ୍ଧୁ। ପ୍ରଥମେ ଆମେ ଅର୍ଥ ଗୁଡ଼ିକୁ ଜାଣିବା ପାଇଁ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିବା। ଦେଖ, ଘନିଷ୍ଠ ବନ୍ଧୁ ମାନେ କ'ଣ? ଘନିଷ୍ଠ ବନ୍ଧୁ, ଏହାକୁ ଆମେ କହିବା ଇଣ୍ଟିମେଟ୍ ଫ୍ରେଣ୍ଡ। ହେଲା, ଏହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି ବାକ୍ୟଟି। ତ କ'ଣ ହେବ? Ram is an intimate friend of Sarat. ହେଲା, Ram is an intimate friend of Sarat. ତାପରେ ଆମେ 2 ନମ୍ବର ବାକ୍ୟକୁ ଯିବା। 2 ନମ୍ବର ବାକ୍ୟ କ'ଣ ଅଛି ଦେଖ। ସେମାନେ କେବେ ପରସ୍ପର ସହିତ ଝଗଡ଼ା କରନ୍ତି ନାହିଁ। ସେମାନେ କେବେ ମଧ୍ୟ ଝଗଡ଼ା କରନ୍ତି ନାହିଁ। ଏଠାରେ ଦେଖ ଅଛି କେବେ ଆଉ ନାହିଁ। କେବେ ନାହିଁ ମାନେ ହେଲା ନେଭର। ତମେ କରିବ "They never quarrel with each other." ଏହା ମଧ୍ୟ third person, sorry, present simple tense. Present simple ଟେନ୍ସରେ subject ଜାଗାରେ ଆମେ ଯେହେତୁ ଦେ ପାଇଲୁ, ଏଠାରେ କ'ଣ ହେବ? କ୍ୱାରେଲ୍ ହେବ। ହେଲା, ବହୁ ତାମାନେ ନାଉନଟି ଯେଉଁ ସବଜେକ୍ଟ ଯେଉଁଟା ଅଛି, ସେଟା ପ୍ଲୁରାଲ ଅଛି। ପ୍ଲୁରାଲ ଫର୍ମ ଏହା କରିବ, ତେଣୁ କ୍ୱାରେଲ୍ କରିବ। They never quarrel with each other. ତାପରେ ଦେଖ, ସେମାନେ ଉଭୟେ କଠିନ ପରିଶ୍ରମୀ ଓ ସାହସୀ। ସେମାନେ ଉଭୟେ କଠିନ ପରିଶ୍ରମୀ ଓ ସାହସୀ। କଠିନ ପରିଶ୍ରମୀ, ତାକୁ ଆମେ କହିବା ଲେବରିୟସ୍, ଇଣ୍ଡଷ୍ଟ୍ରିୟସ୍ ମଧ୍ୟ ତମେ କହିପାରିବ। ହେଲା, ତାପରେ ସାହସୀ। ସାହସୀ ମାନେ କ'ଣ ଲେଖିବା ଆମେ? କରେଜିୟସ୍। ଠିକ ଅଛି। ତ ସେମାନେ ଉଭୟ ଦେଇଛି ଦେଖ, ସେମାନେ ଉଭୟ। ଏଇଠି ଆମେ ଉଭୟ ମାନେ କ'ଣ ୟୁଜ୍ କରିବା? Both. Both are laborious and courageous. ପରବର୍ତ୍ତୀ ବାକ୍ୟ ଦେଖ। ସେମାନେ ସନ୍ଧ୍ୟାବେଳେ ସମୁଦ୍ର କୂଳରେ ଚାଲନ୍ତି। ଠିକ ଅଛି। ତ ଆମେ ଜାଣିବା, ଦେଖ, ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ସେଟା ହେଇଯିବ ଇନ୍ the evening. ସମୁଦ୍ର କୂଳରେ, ସମୁଦ୍ର କୂଳରେ ମାନେ ଅନ୍ the C ସୋର୍। ଚାଲନ୍ତି, ସେଟା ତ ୱାକ୍ ଜାଣିଛ। ସେମାନେ ଚାଲନ୍ତି। ପ୍ରଥମେ ତମେ ଦେଖ, ସେମାନେ ଚାଲନ୍ତି, ସେମାନେ ଚାଲନ୍ତି କ'ଣ ହବ? ସେମାନେ ଆଉ ଏପଟେ ଅଛି ଚାଲନ୍ତି। ସେମାନେ ହେଲା ଦେ, ଆଉ ଚାଲନ୍ତି ମାନେ ଗୋ କରିବା। They go for a walk. ଏଠାରେ ଚାଲିବାକୁ ଗୋ ଫର୍ ଏ ୱାକ୍ କଲେ ଭଲ ଶୁଭିବ। ତେଣୁ ଆମେ କରିବା "They go for a walk on the sea shore in the evening." ଠିକ ଅଛି। They go for a walk on the sea shore in the evening. ଉଭୟେ ଇଂରାଜୀ ଓ ଇତିହାସରେ ଅତ୍ୟନ୍ତ ନିପୁଣ। ତାକୁ କ'ଣ କରିବା ଦେଖ। ଉଭୟେ, ଉଭୟେ ପୁଣି କରିବା ବୋଥ୍। ଅତ୍ୟନ୍ତ ନିପୁଣ, ଅତ୍ୟନ୍ତ ନିପୁଣ ମାନେ ଆମେ ଏଇଠି ଗୁଡ୍ ଏଟ୍ କରିବା। ହେଲା, They are good at English and history. ଇଂରାଜୀ ଆଉ ଇତିହାସରେ, ଇଂଲିଶ ଆଣ୍ଡ ହିଷ୍ଟ୍ରି। ଆମେ ଲେଖିବା ଟ୍ରାନ୍ସଲେସନଟି, "Both are good at English and history." ତାପରେ ଆମେ ଗୋଟିଏ ଡାଇଲଗ୍ କରିବା, କଥୋପକଥନ, କଥାବାର୍ତ୍ତାକୁ କରିବା। ହରି ଆଉ ମଧୁ ମଧ୍ୟରେ କଥାବାର୍ତ୍ତା ଅଛି ଦେଖ। ପ୍ରଥମେ ହରି, ତୁ କାହିଁକି କାଲି ସ୍କୁଲ ଆସିନଥିଲୁ? ଏଇଟା କେଉଁ ଟେନ୍ସରେ ଅଛି ପିଲାମାନେ? ଏଇଟା ଅଛି ଦେଖ, ନଥିଲୁ ଅଛି, ଦେଖୁଛ? ଥିଲୁ ମାନେ ପାଷ୍ଟ ଟେନ୍ସ। ହେଲା, ଏହା ଅଛି ପାଷ୍ଟ ସିମ୍ପଲରେ। ପାଷ୍ଟ ସିମ୍ପଲରେ ଅଛି। କ'ଣ କରିବା ଫେର ପୁଣି ଦେଖ, ଆସି ନଥିଲୁ ମାନେ ଆମକୁ ନେଗେଟିଭ ସେଣ୍ଟେନ୍ସ କରିବାକୁ ପଡ଼ିବ। ହେଲା, Why did you not come to school yesterday? ଉତ୍ତର ହେବ ଟ୍ରାନ୍ସଲେସନଟି, "Why did you not come to school yesterday?" ତାପରେ ମଧୁ କ'ଣ କହୁଛି ଦେଖ। ମଧୁ, ମୁଁ ଗାଁକୁ ଯାଇଥିଲି, ମୋ ଜେଜେବାପା ଅସୁସ୍ଥ ଥିଲେ। ଏଇ ବାକ୍ୟରେ ମୁଁ ଗାଁକୁ ଯାଇଥିଲି, Past tense. ଦେଖ, ଆମେ ଯଦି ଟେନ୍ସକୁ ଦେଖିବା, ଏଇଠି ଯେହେତୁ ଇ ଥିଲି ଅଛି, ଆମକୁ ଲାଗିବ ଏହା ପାଷ୍ଟ ପରଫେକ୍ଟ, କିନ୍ତୁ ଏହା ପାଷ୍ଟ ପରଫେକ୍ଟ ନୁହେଁ, ଏହା ହେଲା ପାଷ୍ଟ ସିମ୍ପଲ୍। ମୁଁ ଗାଁକୁ ଯାଇଥିଲି। I went to the village. ମୋ ଜେଜେବାପା ଅସୁସ୍ଥ ଥିଲେ। ଏଇଠି ମଧ୍ୟ ଥିଲେ ଅଛି, ଦେଖ, ପାଷ୍ଟ ସିମ୍ପଲ୍ କରିବ। My grandfather was ill. ଅସୁସ୍ଥ ମାନେ ହେଲା ill. My grandfather was ill. ତାପରେ ହରି କ'ଣ କହୁଛି ଦେଖ, ସେ ଏବେ କେମିତି ଅଛନ୍ତି? ବର୍ତ୍ତମାନ ଦେଖ, ବାକ୍ୟର ଟେନ୍ସ ବଦଳିଗଲା। ଟେନ୍ସ କ'ଣ ହେଲା? ଅଛନ୍ତି, ପ୍ରେଜେଣ୍ଟକୁ ପଳେଇ ଆସିଲା। ଏବେ, ଏବେ ମାନେ ନାଉ ହେଲା। How is he now, Hari? How is he now? ତାପରେ ମଧୁ କ'ଣ କହିଲା ଦେଖ, ଆଗ ଅପେକ୍ଷା ଭଲ ଅଛନ୍ତି। ଆଗ ଅପେକ୍ଷା ଭଲ ଅଛନ୍ତି। ଆମକୁ ଜାଣିବାକୁ ପଡ଼ିବ ଆଗ ଆଉ ଅପେକ୍ଷା ମାନେ କ'ଣ। ଆଗ ଅପେକ୍ଷା, ଏହା ହେଲା ଆଗ ଅପେକ୍ଷା ଭଲ ବି ଅଛି। ଦେଖ, ଭଲ ଏଇଠି ଆମେ କରିବା ବେଟର ହେଲା। ଦୁଇଟିକୁ ତାମାନେ ପୂର୍ବାବସ୍ଥାର ପରବର୍ତ୍ତୀ ଅବସ୍ଥାକୁ ତୁଳନା କରାଯାଉଛି। ତ ଆମେ କରିବା he is better than before. Before ମାନେ ଆଗରୁ ହେଲା। He is Madhu, he is better than before ହେଲା। ଟ୍ରାନ୍ସଲେସନଟି ସରିଗଲା। ଆଶା କରୁଛି ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ତୁମେ ଏହାକୁ ଭଲ ଭାବରେ ବୁଝିପାରିଥିବ।